ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜଗତସିଂହପୁରରେ ଅମରେନ୍ଦ୍ରଙ୍କ କାଟିଲା ଟିକେଟ, ତାତିଲେ ଅମରେନ୍ଦ୍ର ସେନା। ଗତକାଲି ଜଗତସିଂହପୁର ବିଧାନସଭା ଆସନ ନିମନ୍ତେ ବିଜୁ ଜନତା ଦଳରୁ ପ୍ରଶାନ୍ତ ମୁଦୁଲିଙ୍କୁ ଦଳ ସୁପ୍ରିମୋ ପୁନର୍ବାର ପ୍ରାର୍ଥୀ ଘୋଷଣା କରିବା ପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଦ୍ରୋହ ଜୋର ଧରିଛି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ତଥା ପୂର୍ବତନ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ ଆଶାୟୀ ଥିବାବେଳେ ଗତକାଲି ତାଙ୍କୁ ଟିକେଟ ନ ମିଳିବାରୁ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଅମରେନ୍ଦ୍ରଙ୍କୁ ଟିକେଟ ଦେବା ପ୍ରତିଶ୍ରୁତି ନେଇ ଦଳ ପ୍ରତାରଣା କରିଥିବାରୁ ଦଳୀୟ କର୍ମୀମାନେ ଏହାକୁ ନିନ୍ଦା କରିବା ସହିତ ସମୂହ ବିଜେଡିରୁ ଇସ୍ତଫା ଦେଇଥିବା କହିଛନ୍ତି। ଏହା ସହିତ ବିଜେଡି କର୍ମୀମାନେ ବିଜେଡି ପତାକା ଓ ବ୍ୟାନର ପୋଡ଼ିଥିଲେ। ଆସନ୍ତାକାଲି ଅମରେନ୍ଦ୍ର ଦାସ ବିଜେପିରେ ଯୋଗଦେବା ଆନୁଷ୍ଠାନିକ ଭାବରେ ଘୋଷଣା କରିବା ସହିତ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଦଳୀୟ ଟିକେଟ ନ ମିଳିବାରୁ ଗତକାଲି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା ଅମରେନ୍ଦ୍ର। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କର୍ମକର୍ତ୍ତାଙ୍କ ସହିତ କଥା ହେଲୁ, ଆଲୋଚନା କଲୁ, ନିଷ୍ପତ୍ତି ନେଲୁ। ଏ ଯେଉଁମାନେ ବିଜୁ ଜନତା ଦଳ ଗଠନ ସମୟରୁ ଏ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ଦେଖନ୍ତୁ, ଏମାନେ ସବୁ ଗଠନର ପ୍ରମୁଖ ବିନ୍ଧାଣୀ ଥିଲେ। ଏବଂ ଆମେ ସେଇ ଦିନଠାରୁ ଯେତେବେଳେ ଏ ଦଳ ଗଠନ ହେଲା, ଆମେ କଲେଜରେ ପାଠ ପଢ଼ୁଥିଲୁ। 97 ମସିହା ଠାରୁ ଆମେ ଦଳ ସହିତ ଜଡ଼ିତ। ପ୍ରଥମେ ଜନତା ଦଳ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ, ଅଣ କଂଗ୍ରେସ ପରିବାରରୁ ଆମେ ଆସିଛୁ। ଏବଂ ଯେଉଁ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଏ ଦଳ ଗଠନ ହେଇଥିଲା, କାଲି ଯେଉଁ ନିଷ୍ପତ୍ତି ହେଇଛି, ଯେଉଁ ଅବିଚାର ହେଇଛି, ଯେଉଁ ବ୍ୟଭିଚାର ହେଇଛି, ଆଜି ତା ବିରୁଦ୍ଧରେ ଜଗତସିଂହପୁରବାସୀ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, ଆଉ ଏ ଦଳରେ ରହିବେ ନାହିଁ। ଏବଂ ବର୍ତ୍ତମାନ ସାରା ଭାରତରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ପ୍ରତି ସାରା ଭାରତବର୍ଷରେ ଲୋକଙ୍କର ଭଲ ପାଇବା ବଢ଼ିଛି, ବିଶ୍ୱାସ ବଢ଼ିଛି। ଏବଂ ଓଡ଼ିଶାରେ ଆପଣମାନେ ଦେଖିଲେ କେଉଁଭଳି ଭାବରେ ଆମ ଦଳର କ'ଣ ଦୋଷ ଦୁର୍ବଳତା ଥିଲା, ଗୋଡ଼ଉଥିଲେ ଗଠବନ୍ଧନ ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ବାରମ୍ବାର ଖଣ୍ଡନ କରିଥିଲେ, ଆମେ ଗଠବନ୍ଧନ କରିବୁ ନାହିଁ। ତାଙ୍କର ଏ ଲଢ଼ୁଆ ମନୋବୃତ୍ତି ଆମକୁ ପସନ୍ଦ ଆସିଲା। ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଓଡ଼ିଶାକୁ ବେଶୀ ଗୁରୁତ୍ୱ ଦେଇ କାମ କରୁଛନ୍ତି, ଏ ଓଡ଼ିଶା ପାଇଁ ଅହରହ ଚିନ୍ତା କରୁଛନ୍ତି, ତାଙ୍କ ଭଲ ପାଇବା ଓଡ଼ିଶା ମାଟି ପାଇଁ ଏବଂ ତାଙ୍କର ସହଯୋଗ ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ, ତାଙ୍କ ନୀତି ଆଦର୍ଶ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ ଆମର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଲେ, ଆମେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବୁ। ଆସନ୍ତା କାଲି ସକାଳ 10ଟା ବେଳେ ଭାରତୀୟ ଜନତା ପାର୍ଟି ଅଫିସରେ ଆମେ ସମସ୍ତେ ଯାଇକିରି ମିଶିବୁ। ଆମର ଯେତେ କର୍ମକର୍ତ୍ତା ଥିଲେ ସମସ୍ତେ ରେଜିଗ୍ନେସନ୍ ଦେଇସାରିଲେଣି। ତେଣୁ ଆମେ କିଭଳି ଭାବରେ ଲୋକମାନେ ସମସ୍ତେ ଯାଇ ସେଠି ପହଞ୍ଚିବେ, ସେ ବିଷୟରେ ଆଲୋଚନା ହେବ। ଏବଂ ଏଇ ଯେଉଁ ଅନ୍ୟାୟ, ଅନୀତି, ଅବିଚାର, ବ୍ୟଭିଚାର ହେଇଛି, ଖାଲି ଜଗତସିଂହପୁରରେ ହେଇନାହିଁ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ହେଇଛି। ତେଣୁ ସମସ୍ତେ ଦେଖୁଛନ୍ତି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ, ଆଜି ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ସେ ପରିବର୍ତ୍ତନରେ ଆଜି ଜଗତସିଂହପୁର ସାମିଲ ହେଲା ଏବଂ ନିଶ୍ଚିତ ଭାବରେ ଜଗତସିଂହପୁରରେ ମଧ୍ୟ ପରିବର୍ତ୍ତନ ଆସିବ।
ଲଢ଼େଇ ଅନିବାର୍ଯ୍ୟ।
ଲଢ଼େଇ ଅନିବାର୍ଯ୍ୟ।
ଟିକେ ପରିଚୟ ଦେବେ।
ମୁଁ ଦେବବ୍ରତ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଜଗତସିଂହପୁର ଜିଲ୍ଲାର।
ଆଜି ଅମରେନ୍ଦ୍ର ଦାସ ଟିକେଟ୍ ପାଇଲେଣି, ଆପଣ ଯେଉଁ ଇଏ ହେଉଛି ବିଜେପି ସ୍ୱେଚ୍ଛାସେବୀ।
ଦୀର୍ଘ 50-54 ବର୍ଷ ହେବ ଉତ୍କଳ କଂଗ୍ରେସ, ଜନତା ଦଳ, ପ୍ରଗତି ଦଳ ହେଇକରି ବର୍ତ୍ତମାନ ବିଜୁ ଜନତା ଦଳ। ଆମେ ହେଉଛୁ ନିସ୍ୱାର୍ଥପର କର୍ମୀ। ଆମର ବିଜୁ ଜନତା ଦଳ ଯେତକ କରିବା କଥା, ପାରିବାରିକ ଯାତ୍ରା, ଆମର ପରିବାର ସମ୍ପର୍କ ଯାତ୍ରା, ଶଙ୍ଖ ଘରେ ଘରେ ଶଙ୍ଖ, ଆମେ ସବୁ ଆଟେଣ୍ଡ କରୁଛୁ। ମୋ ସାଙ୍ଗରେ ଆମ ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ପ୍ରସନ୍ନ ସ୍ୱାଇଁ, ଆମେ ସବୁ ଆମର ସବୁ କଥାରେ ଆଗୁଆ ହେଇକରି ଆମେ କାମ କରୁ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଦଳ ଆଉ ଦଳ ନାହିଁ, ଯିଏ ଖଟିବ ତାର କିଛି ରିୱାର୍ଡ଼ ନାହିଁ।
ତେଣୁ 50 ବର୍ଷ ଖଟି ଖଟିକି ଆମର ଯେଉଁ ପିଲାଟି ଜଗତସିଂହପୁର ଟାଣୁଆ ପିଲା, ଯିଏକି ସମସ୍ତଙ୍କୁ ନିସ୍ୱାର୍ଥପର ଭାବେ ଖଟେ, ତାକୁ ଆମେ ଆରଥରକ ଟିକେଟ୍ ଦେଲେନି। ତାକୁ ଗୋଟେ ଲୋଭ ଦେଖେଇଲେ ସେ ଯେ 24ରେ ଟିକେଟ୍ ଦିଆହେବ। ତେଣୁ ତାକୁ ଲୋଭ ଦେଖେଇକିରି ବି ଏଥର ଟିକେଟ୍ ଦେଲେନି। ସେ ଆରଥରକ ଚାହିଁଥିଲେ ସ୍ୱାଧୀନ ଠିଆ ହେଇଥାନ୍ତା। ସେ ଜଣେ ଶୃଙ୍ଖଳିତ କର୍ମୀ ବି ସ୍ୱାଧୀନ ଠିଆ ହେଲାନି। ତେଣୁ ଆମେ ସମସ୍ତେ ଅପେକ୍ଷା କରିଥିଲୁ ଯେ 24ରେ ଆମେ ଟିକେଟ୍ ପାଇକିରି ଲଢ଼ିବୁ, କିନ୍ତୁ ଯେଉଁ ବାହାର ଲୋକକୁ ଟିକେଟ୍ ଦେବା କଥା ସେଇଆଙ୍କୁ ଦିଆହେଲା। ମୁଁ ଦେଖିଲି ଦଳରେ ଆଉ ଶୃଙ୍ଖଳା ନାହିଁ, କିଛି ନାହିଁ। ତେଣୁ ଏ ଦଳରେ ରହିବାଟା ଠିକ୍ ହେଲାନି। ତେଣୁ ମୁଁ ଇସ୍ତଫା ପତ୍ର ଦେଇଦେଲି ବିଜେଡ଼ିରୁ। ତେଣୁ ଆମେ ସମସ୍ତେ ଠିକ୍ କଲୁ, ଆମେ ଭାରତୀୟ ଜନତା ପାର୍ଟିରେ ମିଶିବୁ, ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆମେ କାମ କରିବୁ।